ଜାଲ ରସିଦରେ ଏମ୍ଡିଏମ୍ ଜାଲିଆତି। ପିଲାଙ୍କ ପାଇଁ ଆସୁଥିବା ଖାଦ୍ୟ ସାମଗ୍ରୀରେ ବଡ଼ ଘୋଟାଲା। ଏକଥା ଆମେ କହୁନୁ, ଆରଟିଆଇରୁ ମିଳିଥିବା ତଥ୍ୟ ଖୋଲିଛି ବାଣପୁର ବ୍ଲକ ତାଳବୋରେଇ ଆଶ୍ରମ ସ୍କୁଲର ଗୁମର। ସ୍କୁଲ କର୍ତ୍ତୃପକ୍ଷ ମଧ୍ୟାହ୍ନ ଭୋଜନ ପାଇଁ ଆଣୁଥିବା ରାସନ, ପରିବା ଆଉ ଅଣ୍ଡାରେ କରିଛନ୍ତି ସାଂଘାତିକ ଜାଲିଆତି। ଆରଟିଆଇରୁ ମିଳିଥିବା ରସିଦ ଅନୁଯାୟୀ ବାଣପୁରରେ ଥିବା କନ୍ୟାକୁମାରୀ ଷ୍ଟୋରରୁ ରାସନ, ତାରିଣୀ ଭଣ୍ଡାରରୁ ପରିବା ଏବଂ ଜେନା ଏଗ୍ ସେଣ୍ଟରରୁ ଅଣ୍ଡା କିଣାଯାଇଛି। କିନ୍ତୁ ବାଣପୁରରେ ଜେନା ଏଗ୍ ସେଣ୍ଟର ବୋଲି କୌଣସି ଦୋକାନ ହିଁ ନାହିଁ। ସେହିଭଳି ତେଜରାତି ଏବଂ ପରିବା ଦୋକାନୀଙ୍କ ନାଁରେ ବି ଜାଲ ରସିଦ କରି ମନଇଚ୍ଛା ରେଟ୍ ପକାଯାଇଛି। ଏ ରସିଦ ସେମାନଙ୍କର ନୁହେଁ ବୋଲି ସଫା ସଫା କହିଛନ୍ତି ଦୋକାନୀ।
ଆମର ବିଲ୍ ଅଛି ଯେ ଆମର ଏ ବିଲ୍, ଆମ ବିଲ୍ରେ ଜିଏସ୍ଟି ନମ୍ବର ପଡ଼ିଥିବ, ସିଗ୍ନେଚର, ଆମର ଷ୍ଟାମ୍ପ, ଆମର ସବୁ ବାଜିକି ଥିବ। ଆମର ଏ ବିଲ୍ ନୁହେଁ। ଆଉ କିଏ ନେଇକି ଆମ ନାଁରେ ଛାପି, ଆମର ହେଡ଼ିଂ ମରା ହେଇଛି, ବାହାରେ ବୋର୍ଡ଼ ମରା ହେଇଛି କନ୍ୟାକୁମାରୀ ଷ୍ଟୋର ବୋଲି। କିଏ ନେଇକି ବୋର୍ଡ଼ କିଏ ଛାପି ବୋଲି ସେଥିରେ ଆମର କିଛି ଯାଏ ଆସେ ନାହିଁ। ସିଏ ଯାହା ଆମଠୁ ସାମାନ ନେଲେ, ଆମେ ତାଙ୍କଠୁ ପଇସା ଆଣିଲୁ, ଆମର ଟିକେ କାମ ଶେଷ। ଆମେ ତାଙ୍କ ସହିତ ବିଲ୍ ସମ୍ପର୍କ କିଛି ନାହିଁ ଆମକୁ।
ମୁଁ ଯାହା ବିଲ୍ ଦିଏ, ମାସ ଶେଷକୁ ମୋର ପଇସା ଦେଇଦିଅନ୍ତି। ନା, ଏଇ ବିଲ୍ ନୁହଁ, ଏଇ ବିଲ୍ ମୋର ନୁହଁ। ନା, ପ୍ରିଣ୍ଟ ହାତ ଲେଖା ଖାତାରେ ମୁଁ ଲେଖିଦିଏ।
ଆମର ନାଁ ସେମିତି କିଛି ଦିଆହେଇନି, ଇଏ କରିକି ସେମିତି ଚାଲିଛି। ଆଉ ନା ସିଏ କ'ଣ ନେଉଥିବେ, ଯଦି ମୋଠୁ ତ ନେଉଛନ୍ତି, ମୋ ନାଁରେ ବୋଧେ କରିଦେଇଥିବେ ଇଏ କରିକି। ଯଦି ମୋଠୁ ଜିନିଷ ନେଉଛନ୍ତି, ମୋଠୁ ଇଏ କରିବା କଥା, ମୋଠୁ ସିଗ୍ନେଚର ନେଇଯିବା କଥା। ଏଠି କାହିଁ କରିଛନ୍ତି?
ଫେକ୍ ରସିଦ ଛପାଯାଇଛି, ମନ ଇଚ୍ଛା ରେଟ୍ ପଡ଼ିଛି। ଗୋଟିଏ ଦିନରେ ହୋଇଛି ଚାରି ପାଞ୍ଚଟି ବିଲ୍। 11/6/2018ରେ କନ୍ୟାକୁମାରୀ ଷ୍ଟୋରରୁ କିଣାଯାଇଛି ଡାଲି, ସୋୟାବିନ୍, ଲୁଣ ଆଉ ତେଲ ଇତ୍ୟାଦି। ଦୋକାନ ଗୋଟେ, ତାରିଖ ବି ସମାନ, ହେଲେ ଦର ବି ଅଲଗା ଅଲଗା। ପରିବା ଦୋକାନରେ ମଧ୍ୟ ସମାନ ହିସାବ। ଗୋଟିଏ ଦିନରେ କିଣାଯାଇଥିବା ପରିବାରେ ଦର କେମିତି ଅଲଗା ରହିଛି, ତାହା ବଡ଼ ପ୍ରଶ୍ନ। ନା ଦୁର୍ନୀତିକୁ ଘୋଡ଼ାଇବା ପାଇଁ ତରବରିଆ ଭାବରେ ରସିଦ ପ୍ରସ୍ତୁତ କରିବା ବେଳେ ଭୁଲ ହୋଇଯାଇଛି ଗଣିତ?
ହେଡ଼୍ ସାର୍ ଆଣିଛନ୍ତି, ପିଲାଙ୍କୁ ଖାଇବାକୁ ଦେଇଛନ୍ତି କି ସେମାନେ ପୁଣି ଅନ୍ୟ କାହାକୁ ବେପାର କରିଛନ୍ତି। ପିଲା ତ ସାର୍ କରୋନା ସମୟରେ ନଥିଲେ, କିନ୍ତୁ ନଥିଲେ ବୋଲି ସାର୍ କ'ଣ କରିବା? ସେଇଟା ହେଡ଼୍ ସାର୍ ଜାଣିଥିବେ ନା। ପିଲା ନଥିଲେ, ପିଲା ପଳେଇଛନ୍ତି, ଜିନିଷଟା କିଣିଛନ୍ତି, ହେଡ଼୍ ସାର୍ ଜାଣିଥିବେ କ'ଣ କରିଛନ୍ତି କ'ଣ ନାହିଁ।
ଚାଉଳ କିଲୋ ହେଉଛି 5 ଟଙ୍କା, ସେ ପକେଇଛନ୍ତି 50 ଟଙ୍କା। ଆଉ ସେଥିରୁ ତ ସାର୍ ସବୁ ପଦାରେ ପଡ଼ିଯାଉଛି। ଆଳୁ କିଲୋ ହେଇଥିବ 20 ଟଙ୍କା, ସେ ନେବେ 30 ଟଙ୍କା। ସରକାର ଦେଉଛି ପଇସାଟି, ଯେଉଁ 5 ଟଙ୍କାଟା ଦେଉଛି ସରକାରରୁ, ସେଇ 5 ପଇସାରୁ ଏମାନେ ସେ ମଧ୍ୟ ଶୋଷଣ କରି ନେଉଛନ୍ତି।
ତାଳବୋରେଇ ଆଶ୍ରମ ସ୍କୁଲରେ ପୁରା ଜାଲିଆତିରେ ଚାଲିଛି ଏମ୍ଡିଏମ୍। ଜାଲିଆତି ନମ୍ବର 1, ସ୍କୁଲ ଏବଂ ଦୋକାନ ଅସଲି, କିନ୍ତୁ ରସିଦ ନକଲି। ଆରଟିଆଇରେ ମାଗିବା ପରେ ତରବରିଆ ଭାବରେ କେଉଁ ପ୍ରେସ୍ ଦୋକାନରେ ବିଲ୍ର ବହି ଛପାଯାଇଛି। ଜାଲିଆତି ନମ୍ବର 2, 2015ରୁ ଲାଗୁ ହେଲାଣି ଜିଏସ୍ଟି, କିନ୍ତୁ 2018, 19 ଏବଂ 2020ରେ ଭ୍ୟାଟ୍ ବିଲ୍ ପଡ଼ିଛି। ଜାଲିଆତି ନମ୍ବର 3, ଗୋଟିଏ ତାରିଖରେ ଗୋଟିଏ ଦୋକାନରୁ ତେଜରାତି ଜିନିଷ କିଣିବା ବେଳେ ଡାଲି, ସୋୟାବିନ୍ରେ ଆସୁଛି ଭିନ୍ନ ଭିନ୍ନ ଦର। ଜାଲିଆତି ନମ୍ବର 4, 2020 ମାର୍ଚ୍ଚରେ କରୋନାର ଭୟଙ୍କର ରୂପ ଯୋଗୁଁ ରାଜ୍ୟ ସରକାର ସବୁ ସ୍କୁଲକୁ ମାର୍ଚ୍ଚ 20ରୁ ଛୁଟି ଘୋଷଣା କଲେ। ତେବେ ଠିକ୍ ଗୋଟିଏ ସପ୍ତାହ ପୂର୍ବରୁ ଅର୍ଥାତ୍ 13/3/2020ରେ 6 କ୍ୱିଣ୍ଟାଲ ଆଳୁ, 100 କିଲୋ ପିଆଜ, 58 କେଜି ବାଇଗଣ, ପାଖାପାଖି 4500 ଅଣ୍ଡା, ତେଲ 100 କେଜି ଇତ୍ୟାଦି କିଣିଥିଲେ ସ୍କୁଲ ପ୍ରଧାନ ଶିକ୍ଷକ। ସେହିଭଳି 22/7/2020ରେ ମଧ୍ୟ କିଣାଯାଇଛି ମିଡ୍ ଡେ ମିଲ୍ ସାମଗ୍ରୀ। ଏଠି ପ୍ରଶ୍ନ, ସ୍କୁଲ ବନ୍ଦ ହେବା ପରେ କୁଆଡ଼େ ଗଲା ରାସନ, ପରିବା ଆଉ ଅଣ୍ଡା? କରୋନା ସମୟରେ ତ ପିଲା ନଥିଲେ, ତେବେ ଏତେ ପରିମାଣର ଖାଦ୍ୟ ସାମଗ୍ରୀ ଆସିଲା କାହିଁକି?
ସେ ଯେଉଁ 2015ରେ ଭାଟ୍ ଲାଗୁ, ଜିଏସ୍ଟି ଲାଗୁ ହେଲା, କିନ୍ତୁ ସେ ଭାଟ୍ ବିଲ୍ ଦେଖାଉଛନ୍ତି, ସେଇଥିରେ ମୋର ପ୍ରଥମ ସନ୍ଦେହ ହେଲା। ତେଣୁ ସେ ସତରେ କିଣିଛନ୍ତି ନା ନାହିଁ ବର୍ତ୍ତମାନ ସନ୍ଦେହ। ଯେଉଁଟା 3 କୁଇଣ୍ଟାଲ ଚାଉଳ ଆପଣଙ୍କର 13 ମାର୍ଚ୍ଚ 2020ରେ, ଆଳୁ 6 କୁଇଣ୍ଟାଲ 13/3ରୁ 16 ଭିତରେ କିଣିଛନ୍ତି। ଅଣ୍ଡା 4400 ଦିଆହେଇଛି, ହେଲେ କୁଆଡ଼େ ଗଲା ସେଗୁଡ଼ା? ସେଇଟା ବିଲ୍ ତକ ସମ୍ପୂର୍ଣ୍ଣ ଫଲ୍ସ। ତାକୁ ଡିଟିଭି ସେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ କରିଦେଇଛନ୍ତି। ସିଏ ଭାବିଛନ୍ତି ଯେ ଆମେ ସବୁ ଅନ୍ଧ, ଦୁନିଆ ଅନ୍ଧ, ଏ ପ୍ରକାର କହି ଉପରିସ୍ଥ ଅଧିକାରୀଙ୍କୁ ଧରିକି ଏସବୁ ଧନ୍ଦା ସେ ଚଲେଇଛନ୍ତି। ଆଉ
ପିଲାଙ୍କ ପାଇଁ ଆସୁଥିବା ଖାଦ୍ୟ ସାମଗ୍ରୀର ଜାଲ ରସିଦ ବୟାନ କରୁଛି ପ୍ରଧାନ ଶିକ୍ଷକଙ୍କ ଦୁର୍ନୀତି। ତେବେ ଏ ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ଆମ ବୁମ୍କୁ ଆଡ଼େଇ ଦେବା ସହିତ ସ୍କୁଲରୁ ପେଲି ବାହାର କରିଦେଇଥିଲେ। ବାଣପୁର ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ତଦନ୍ତ କରାଯିବ।
ଯେ ଏ ଯେଉଁ ତଥ୍ୟ ଦେଇଛନ୍ତି ଆପଣ, ଏ ତଥ୍ୟଟା କେତେ ଦୂର ଠିକ୍? କେତେ ଏ ତଥ୍ୟଟା କ'ଣ? ଆପଣ ଯେଉଁ ବିଲ୍ ଦେଇଛନ୍ତି।
ସାର୍।
ଦିଦି, ଆସିକି ଟିକେ ଗୋଟେ ରେକର୍ଡ଼ିଂ କଲେ ସାର୍ ଆମକୁ ଗୋଟେ ହଇରାଣ କରୁଛନ୍ତି।
ନାଇଁ ନାଇଁ।
ସାର୍, ଆପଣ ଆମକୁ ପିଲାଙ୍କ ଖାଇବା ବେଳ ହେଲାଣି, ଆପଣ ହଇରାଣ କରୁଛନ୍ତି।
ନାଇଁ ନାଇଁ।
ଆପଣ ପ୍ଲିଜ୍ ଯାଆନ୍ତୁ, please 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 please.
Bill voucher xerox ଦିଅନ୍ତୁ, ମୁଁ ତାକୁ ତର୍ଜମା କରିବି, ସମୀକ୍ଷା କରିବି, ଫାଇନାଲ୍ ରିପୋର୍ଟ ଦେବି। ତ ତଥ୍ୟରେ ଯଦି ଭୁଲ ଥିବ ତାହେଲେ ଯିଏ ତଥ୍ୟ ପ୍ରଦାନକାରୀ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସ୍କୁଲ କମିଟି ଚେୟାରମ୍ୟାନ୍ ମଧ୍ୟ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଆଣିଛନ୍ତି ଗୁରୁତର ଅଭିଯୋଗ। ସବୁ ରସିଦରେ ତାଙ୍କର ଦସ୍ତଖତର ଜାଲିଆତି କରାଯାଇଥିବା କହିଛନ୍ତି ସ୍କୁଲ କମିଟି ଚେୟାରମ୍ୟାନ୍।
ଟୋଟାଲ ମୁଁ ଜାଣିନି ସେଇଟା କେଉଁଠି କିଣୁଛନ୍ତି, ସେଇଟା ହେଡ଼ମାଷ୍ଟରଙ୍କର କାମ। ଆମର କାମ ବା ପ୍ରଥମରୁ କହିଲି, ଆମର କାମ ଖାଲି ବସାଇବା ଦାୟିତ୍ୱ। ଆଉ ଇଏ ନାମ, ଇଏ ନାମମାତ୍ର ଚେୟାରମ୍ୟାନ୍, ଆଉ ଆମର କୌଣସି ନାଇଁ। ସେଇଟା ଫଲ୍ସ ହେଇଥିବ, ଆଜିକାଲି ତ ଫଲ୍ସ ହେଉଛି ନା। ବିଲ୍ ମୁଁ କୌଣସି ଆଜି ପର୍ଯ୍ୟନ୍ତ ସିଗ୍ନେଚର୍ କରିନି, 3 ବର୍ଷ ହେଲାଣି, 2 ବର୍ଷ, ସରି, ଗୋଟେ ବର୍ଷ ତ ଆମର କରୋନା ହେଇଥିଲା, 2 ବର୍ଷ ହେଲାଣି କୌଣସି ସିଗ୍ନେଚର୍ କରିନି।
ତାଳବୋରଇ ସରକାରୀ ଆଶ୍ରମ ସ୍କୁଲରେ ଫେକ୍ ରସିଦ କରି ହଜାର ହଜାର ଟଙ୍କାର ଖାଦ୍ୟ ସାମଗ୍ରୀ କିଣାଯାଉଛି। ତେବେ ଏହି ସମାନ କିଣାରେ ବ୍ୟାପକ ହେରଫେର ହେଉଥିବାର ଗୁମର ଖୋଲିଛି ଆରଟିଆଇ ତଥ୍ୟ। ଖୋର୍ଦ୍ଧା ବାଣପୁରରୁ ଶକ୍ତିପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।